ତିରୁପତି ସ୍ଥିତ ଭେଙ୍କଟେଶ୍ୱର ମନ୍ଦିରକୁ କୋଟି କୋଟି ଟଙ୍କା ଦାନ ମିଳିବା କିଛି ବଡ଼ କଥା ନୁହେଁ। କିନ୍ତୁ ଏହି ଦାନ ଯଦି କେହି ମୁସଲିମ ପରିବାର ଦିଅନ୍ତି, ତେବେ ଏହା ଏକ ବଡ଼ ଖବର ହୋଇଯିବ। ଚେନ୍ନାଇର ଏକ ମୁସଲିମ ଦମ୍ପତିଙ୍କର ଭଗବାନ ଭେଙ୍କଟେଶ୍ୱରଙ୍କ ଉପରେ ଏମିତି ଶ୍ରଦ୍ଧା ଜାଗ୍ରତ ହେଲା କି ମନ ଖୋଲିକି ଦାନ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ପରିବାର ତିରୁମଲା ତିରୁପତି ଦେବସ୍ଥାନମକୁ ଏହି ଦାନ ଗତ ମଙ୍ଗଳବାର ଦିନ ଦେଇଛନ୍ତି। ଭଗବାନଙ୍କୁ ବାସନ କୁସନ ଏବଂ ଚେୟାର ଟେବୁଲ ଦେବା ସହ ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ ଦାନ କରିଛନ୍ତି। ଲକ୍ଷେ କି 2 ଲକ୍ଷ ନୁହେଁ, ଏକା ସାଙ୍ଗରେ ଏହି ମୁସଲିମ ଦମ୍ପତି ଦାନ କରିଛନ୍ତି 1.2 କୋଟି ଟଙ୍କା। ଏହି ଟ୍ରଷ୍ଟ ଆନ୍ଧ୍ରପ୍ରଦେଶ ସ୍ଥିତ ଦେଶର ସବୁଠାରୁ ଧନୀ ମନ୍ଦିରର ଦେଖାଶୁଣା କରେ। ମଙ୍ଗଳବାର ଦିନ ଚେନ୍ନାଇରେ ରହୁଥିବା ସୁବିନା ବାନୁ ଏବଂ ତାଙ୍କର ସ୍ୱାମୀ ଅବଦୁଲ ଗନି ଏହି ଦାନ ଟଙ୍କାକୁ ମନ୍ଦିରକୁ ସମର୍ପିତ କରିଛନ୍ତି। ଏଭଳି ମହାନ କାର୍ଯ୍ୟରେ ପୂରା ପରିବାର ସେଠାରେ ଉପସ୍ଥିତ ରହିଥିଲେ। ଔପଚାରିକ ଭାବେ ତିରୁପତି ଦେବସ୍ଥାନମ କାର୍ଯ୍ୟକାରୀ ଅଧିକାରୀ ଏ ବି ଧର୍ମାରେଡ୍ଡି ଏହି କାର୍ଯ୍ୟକୁ ସମାପ୍ତ କରିଥିଲେ। ସେହିପରି ଚଳିତ ବର୍ଷ ଚେନ୍ନାଇର 76 ବର୍ଷୀୟ ଏକ ଶ୍ରଦ୍ଧାଳୁ ଏହି ଭେଙ୍କଟେଶ୍ୱର ମନ୍ଦିରକୁ 9.2 କୋଟି ଟଙ୍କା ଦାନ କରିଥିଲେ। ସେହି ଶ୍ରଦ୍ଧାଳୁଙ୍କର ନିକଟରେ ଦେହାନ୍ତ ହୋଇଯାଇଛି। ଏହି ବ୍ୟକ୍ତିଙ୍କର ଭଉଣୀ 6 କୋଟି ଟଙ୍କାର ଅଚଳାଚଳ ସମ୍ପତ୍ତି ଏବଂ 3.2 କୋଟି ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଟିଟିଡି ବୋର୍ଡର ଚେୟାରମ୍ୟାନ୍ ୱାଇ ବି ସୁବ୍ବାରେଡ୍ଡିଙ୍କୁ ହସ୍ତାନ୍ତର କରିଥିଲେ। Bureau report, Odisha Bhaskar.